ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋଗୋର ଟ୍ୟାଗ୍ ଲାଇନ୍ ଭାଷା ହିଁ ଭବିଷ୍ୟତ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭାଷା ସମ୍ମିଳନୀର ସଫଳତା କାମନା କରିଛନ୍ତି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆସନ୍ତା ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବୁଦ୍ଧିଜୀବୀ, ଗବେଷକ, ବିଦ୍ୱାନ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମତ ବିନିମୟ ପାଇଁ ଏହି ସମ୍ମିଳନୀ ଏକ ସୁନ୍ଦର ମଞ୍ଚ ଭାବରେ କାର୍ଯ୍ୟ କରିବ ବୋଲି ଆଶା କରୁଛି। ଆଧୁନିକ ଭାରତବର୍ଷରେ ଓଡ଼ିଶା ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଓଡ଼ିଆ ଭାଷା ଅନ୍ୟତମ ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରି ଆମ ମାଟି ଏବଂ ଭାଷାର ଗୌରବ ବୃଦ୍ଧି କରିଛି। ଓଡ଼ିଆ ଭାଷାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଉପରେ ବିସ୍ତୃତ ଆଲୋଚନା ସହିତ ଏହାର ପ୍ରଚାର ପ୍ରସାର ପାଇଁ ଲକ୍ଷ୍ୟ ନିର୍ଦ୍ଧାରଣ ପାଇଁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରାଯାଉଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ସମୟରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋ ଉନ୍ମୋଚନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉନ୍ମୋଚନ କରିଛନ୍ତି ଏବଂ ବହୁତ କିଛି ୟାକୁ ନେଇକି ଆଶା ମଧ୍ୟ ତାଙ୍କର ରହିଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ କହିପାରିବା ମଧୁସ୍ମିତା, ଯେଉଁ ଓଡ଼ିଆଙ୍କ ମନରେ ଯେଉଁ ପ୍ରକାର ଆବେଗ ଥିଲା, ଯେଉଁ ପ୍ରକାର ଉତ୍କଣ୍ଠା ଥିଲା ଯେ ଆମେ ଓଡ଼ିଆ ଭାବରେ ଗର୍ବ ଅନୁଭବ କରିବା, ଓଡ଼ିଆ ଜାତିର ସନ୍ତାନ ରୂପେ ଗର୍ବ ଅନୁଭବ କରିବା, ସେଥିରେ ଏକ ରକମର ଗୋଟେ ପ୍ରକାର ଗୋଟେ ଇନ୍ଧନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଯେଉଁ ବିଶ୍ୱ ସମ୍ମିଳନୀ କଥା କହୁଛନ୍ତି, ସେଥିପାଇଁ ଯେଉଁ ଗୋଟେ ଲୋଗୋ ଉନ୍ମୋଚନ କରାହେଇଛି, ଇଏ କେବଳ ଓଡ଼ିଆ ଜାତି, ଓଡ଼ିଆ ପ୍ରାଣ, ଓଡ଼ିଆ ସନ୍ତାନଙ୍କ ଭିତରେ ଇଏ ସୀମିତ ରହୁନି। ଇଏ ଯେହେତୁ ବିଶ୍ୱସ୍ତରରେ କରାହେଉଛି, ନିଶ୍ଚିତ ରୂପେ ଆମେ କହିପାରିବା ଯେ ଆମ ଓଡ଼ିଶା ମାଟିର ଯେଉଁ କଳା ସଂସ୍କୃତି, ଯେଉଁ ପରମ୍ପରା ଅଛି, ଇଏ ତାହା ବିଶ୍ୱ ଦରବାରରେ ପ୍ରତିଫଳିତ ହେବ। ଏଥିପାଇଁ ନିଶ୍ଚିତ ରୂପେ ଇଏ ଗୋଟେ ଗର୍ବ ଅନୁଭବ କରିବାର ମୁହୂର୍ତ୍ତ। ସମସ୍ତଙ୍କର ଅପେକ୍ଷା ଥିଲା ଯେ ସେଇ ସମୟକୁ ଯେତେବେଳେ କି ବିଶ୍ୱ ଦରବାରରେ ଆମେ ଗୋଟେ ଓଡ଼ିଆ ଭାବରେ, ଗୋଟେ ଓଡ଼ିଆ ସନ୍ତାନ ଭାବରେ, ଓଡ଼ିଆ ଜାତିର ସଦସ୍ୟ ଭାବରେ ଆମେ ଗର୍ବ ଅନୁଭବ କରିବା ପାଇଁ ଗୋଟେ ସୁଯୋଗ ପାଇବା। ଆଉ ସେଇ ସୁଯୋଗ ବର୍ତ୍ତମାନ ଓଡ଼ିଶା ସରକାର ଆଣିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଦିଗରେ ଏକ ରକମର ଗୋଟେ ଇନ୍ଧନ ପ୍ରଦାନ କରିଛନ୍ତି ବୋଲି କହିଲେ ଭୁଲ ହେବ ନାହିଁ, ଯେଉଁ ଲୋଗୋ ଉନ୍ମୋଚନ ଯେଉଁ କାର୍ଯ୍ୟକୁ ଯଦି ଆମେ ଦୃଷ୍ଟିରେ ରଖିବା।
ବିଲକୁଲ ପ୍ରକାଶ, ଇଏ ବିଶ୍ୱ ଦରବାରରେ ଓଡ଼ିଆ ଭାଷା ଆହୁରି ପ୍ରଚାର ପ୍ରସାର ହେଉ ସେ ନେଇ ବା ସେ ଆଶା ପୋଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଇଏ ଗୋଟେ ପାଦ ଆମେ ଆଗକୁ ଯାଉଛେ ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ତମାମ ଆଲୋଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।